ଓଡିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନର ଦ୍ୱିତୀୟ ଦିନରେ ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ୍, ସଂଳାପକାର, କାହାଣୀକାର ଯୋଗଦେଇ ସେମାନଙ୍କର ସମର୍ଥନ ଜଣାଇଥିଲେ। ଗତକାଲିଠାରୁ 5 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଓଡିଆ ଚଳଚ୍ଚିତ୍ର ବଞ୍ଚାଅ ଅଭିଯାନ ଅଧିକରୁ ଅଧିକ ସମର୍ଥନ ହିଁ ଚଳଚ୍ଚିତ୍ର ପ୍ରତି ଅଧିକରୁ ଅଧିକ ଭଲ ପାଇବା ଦର୍ଶାଇଛି। ଯଦି ସରକାର 5 ଦଫା ଦାବିର କୌଣସି ସମାଧାନ ନ କରନ୍ତି, ଆସନ୍ତାକାଲିଠାରୁ ପ୍ରଥା ଚଳଚ୍ଚିତ୍ରର ପ୍ରଯୋଜିକା ସନ୍ଲିସା ପଟେଲ ଆମରଣ ଅନଶନରେ ବସିବେ ଓ ଯଦି ତାଙ୍କର କିଛି ହୁଏ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ପ୍ରେସ୍ ଇସ୍ତାହାରରେ ସୂଚନା ଦେଇଛନ୍ତି। ଆଜିର ଧାରଣାରେ ଅଭିନେତା ପାର୍ଥ, ଅଖିଲ ପଟ୍ଟନାୟକ, ରୋଶନ ଅଗ୍ରୱାଲ, କୁମାର, ଅଭିନେତ୍ରୀ ପିଙ୍କି ପ୍ରଧାନ, ନିର୍ଦ୍ଦେଶକ ବବି ଇସଲାମ, ତାପସ ସରଘରିଆ, ତିରୁପତି ସାହୁ, ସଂଳାପ ଲେଖକ ଡକ୍ଟର ରଜନୀ ରଞ୍ଜନ, ସତୀଶ ମିଶ୍ର, କ୍ୟାମେରାମ୍ୟାନ୍ ସୁଦର୍ଶନ ସେନାପତି, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସମ୍ଭାବନାର ସମ୍ପାଦକ ଦେବପ୍ରସାଦ ପରିଜା, ପ୍ରଯୋଜକ ସଞ୍ଜୟ ପାତ୍ର, ଦୀପକ ମହାନ୍ତି, ରଞ୍ଜନ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଓଡିଆ ଚଳଚ୍ଚିତ୍ର ଜଗତକୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଦିଅ
ଓଡିଆ ସିନେମାକୁ ବଞ୍ଚେଇ ଦିଅ।
ସରକାର ଟିକେ ନଜର ଦିଅ।
ଓଡିଆ ସିନେମାକୁ ବଞ୍ଚେଇ ଦିଅ।
ସରକାର ଟିକେ ନଜର ଦିଅ।
ଓଡିଆ ସିନେମାକୁ ବଞ୍ଚେଇ ଦିଅ।
ବର୍ତ୍ତମାନ ହେଉଛି ଲଢ଼େଇ ହେଉଛି ଓଡ଼ିଆ ସିନେମା ପାଇଁ। ଏ ଲଢ଼େଇ ହେଉଛି ଓଡ଼ିଆ ସିନେମାରେ କାର୍ଯ୍ୟରତ ଥିବା ସମସ୍ତ ଟେକ୍ନିସିଆନଙ୍କର ସ୍ୱାଭିମାନ ପାଇଁ। କେବଳ ଦାବି ନୁହେଁ, ଏବଂ ତା ସହିତ ଆମେ ଚେଷ୍ଟା କରିବୁ ଯେ ଓଡ଼ିଆ ଦର୍ଶକମାନଙ୍କୁ ମଧ୍ୟ ଭଲ ପାଇବା ଆମକୁ କେମିତି ମିଳିବ ଏବଂ ତାଙ୍କ ପାଖକୁ ପହଞ୍ଚିବା ପାଇଁ ଯେଉଁ ଧାରା, ଯେଉଁ ପ୍ରୋସେସ୍ ଦରକାର, ସେଥିରେ ଯେଉଁ ସୁଧାର ଆଣିବା ଦରକାର ବର୍ତ୍ତମାନ ସମୟରେ, ସେଥିପାଇଁ ଆମର ଏ ଆନ୍ଦୋଳନ। ଏବଂ ଆମେ ସମସ୍ତେ ଚେଷ୍ଟା କରିବୁ ଏବଂ କେମିତି ଓଡ଼ିଆ ସିନେମା ଆଗକୁ ଯିବ ଏବଂ ଓଡ଼ିଆ ସିନେମାକୁ ନ୍ୟାୟ ମିଳିବ। ଆମର ଯେଉଁ ଯାହା ବି ରହିଛି ଜନ ଆମ ମାନେ ସିନେ ଇଣ୍ଡଷ୍ଟ୍ରିରେ କାମ କରୁଥିବା ସବୁ ଟେକ୍ନିସିଆନ୍ସ ମାନଙ୍କର ଭଲ ପାଇଁ ହେଇଛି, ସବୁ କଳାକାରମାନଙ୍କ ପାଇଁ ହେଇଛି, ସବୁ ପ୍ରଯୋଜକମାନଙ୍କ ପାଇଁ କଥା ଉଠିଛି, ସବୁ ନିର୍ଦ୍ଦେଶକମାନଙ୍କ ପାଇଁ ଉଠିଛି। ତେଣୁ ସମସ୍ତଙ୍କ କଥା ଯେତେବେଳେ ଉଠିଛି, ଇଣ୍ଡିଭିଜୁଆଲି ଆମେ ଦେଖୁଛୁ, ସମସ୍ତଙ୍କର ନିଶ୍ଚିତ ଭାବରେ ତାଙ୍କ ପରିବାରର ସ୍ୱାର୍ଥ ରହିଛି ଏବଂ ତା ସହିତ ଦର୍ଶକମାନ, ଓଡ଼ିଆ ଦର୍ଶକମାନଙ୍କ ପାଖରେ ଯେମିତି ଓଡ଼ିଆ ସିନେମା, ସେମାନେ କେମିତି ଓଡ଼ିଆ ସିନେମାକୁ ନେଇକି ଗର୍ବ କରିବେ ଏବଂ ଓଡ଼ିଆ ସିନେମାକୁ ନେଇ ସେମାନେ ବାହାରକୁ ପହଞ୍ଚେଇବେ, ଲୋକଙ୍କ ପାଖରେ ପହଞ୍ଚେଇବେ ଏବଂ ସେ ପାଇଁ ଯେଉଁ ତାଙ୍କ ପାଖରେ ପ୍ରଥମେ ପହଞ୍ଚିବା ଦରକାର, ସେଇ ଯେଉଁ ପ୍ରୟାସଟି ଆମେ ବର୍ତ୍ତମାନ ଯେଉଁ ପାଇଁ ଆମେ ଆନ୍ଦୋଳନ କରୁଛୁ, ଆଶା ବିଶ୍ୱାସ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଆମକୁ ଗ୍ରୀନ୍
ତ କେରଲାରେ, ମୋ ଜାଣିବା ହିସାବରେ କେରଲାରେ ଗୋଟେ ରୁଲ୍ ଅଛି କି ସିନେମା ଉପରେ, ରିଜନାଲ୍ ସିନେମା ଉପରେ କେହି ବି ଏଇ ଟାଇପ୍ର ନନ୍ ପାର୍ଲିଆମେଣ୍ଟାରୀ ଲାଙ୍ଗୁଏଜରେ କମେଣ୍ଟ କରିପାରିବେ ନାହିଁ। ସେ ତା ପାଇଁ ବି ଗୋଟେ ପ୍ରଶାସନ ଗୋଟେ ଷ୍ଟ୍ରିକ୍ଟ ନିୟମ ଲାଗୁ କରିବା ଦରକାର। କିଛି ବି ପ୍ରଶାସନ ତରଫରୁ କୌଣସି ବି ଟାଇପ୍ର ପ୍ରତିଶ୍ରୁତି ୟା ସେମାନଙ୍କର କୌଣସି କଲ୍ ୟା ମିଟିଂର କୌଣସି କିଛି ବି ଆସିଲେ ଜାଣିବୁ କି ଯେ ସେ ଆମର ସିନେମା ଜଗତକୁ ବଞ୍ଚାଇବା ପାଇଁ କିଛି ଆଗକୁ ଯେମିତି ସେ ସରକାର ଏବେ ବହୁତ ସାରା ଯୋଜନା କରୁଛନ୍ତି ସମସ୍ତଙ୍କ ପାଇଁ, ତ ସିନେମା ଜଗତକୁ, ସିନେମା ଇଣ୍ଡଷ୍ଟ୍ରି ପାଇଁ କାହିଁକି ନୁହେଁ? ଯେମିତି ମୁଁ ଭାବୁଛି ସିନେମା ଇଣ୍ଡଷ୍ଟ୍ରି ବି ଗୋଟେ ଇଣ୍ଡଷ୍ଟ୍ରି। ଆଜି 10ରୁ 15 ହଜାର ଲୋକ ସେଥିରେ ଚଳୁଛନ୍ତି, ତାଙ୍କୁ ବି କିଛି ରେଭିନ୍ୟୁ ଆସୁଛି, ଟ୍ୟାକ୍ସ ମାଧ୍ୟମରେ ହଉ ଆସୁଛି। ତ କାଲିର ଦିନରେ ସେଥିରେ 50,000 ଲୋକ ଫ୍ୟାମିଲି ଇନଭଲ୍ଭ ହେବ, ତାଙ୍କୁ ବେଶୀ ରେଭିନ୍ୟୁ ଜେନେରେଟ୍ ହେବ। ତ ନିହାତି ଭାବରେ ସେଇଥିପାଇଁ ତ ବସିଛୁ। ସେ ଡାକିବେ, ଆମେ ଆମ ଯେଉଁଟା ପଏଣ୍ଟସ୍ ଅଛି ସେଇଟା ତାଙ୍କ ସାମ୍ନାରେ ରଖିବୁ ବୋଲି ତ ବସିଛୁ ନିହାତି ଭାବରେ।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।